ଦର୍ଶକ ବନ୍ଧୁ, ଏବେ ଏକ ରୋଚକ ଖବର ଉପରେ ନଜର ପକାଇବା। ଆଉ ଏ ଖବର ଦେଖିଲେ ଆପଣ ବି କହିବେ ଯେ ସାର୍ ହେବ ତ ଏମିତି। ବାଜା ବାଜୁଛି, ବାଣ ରୋଷଣୀରେ ପରିବେଶ କମ୍ପୁଛି, ବିଭିନ୍ନ ସାଜସଜ୍ଜା ସହିତ ଲୋକାରଣ୍ୟ ହୋଇଉଠିଛି ପୁରା ପରିବେଶ। এই ଦୃଶ୍ୟ ଦେଖି ଆପଣ ଭାବୁଥିବେ ଯେ ଏଠି ଗୋଟିଏ ବେଶ ଧୁମଧାମରେ ଗୋଟିଏ ବାହାଘର ଚାଲିଛି, କିନ୍ତୁ ଇଏ କୌଣସି ବାହାଘରର ଦୃଶ୍ୟ ନୁହେଁ। ଇଏ ହେଉଛି ଜଣେ ଶିକ୍ଷକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ରଥରେ ବସି ପ୍ରଧାନ ଶିକ୍ଷକଙ୍କୁ ବିଦାୟ ଦିଆଯାଉଛି। ଛାତ୍ରଛାତ୍ରୀ ଏବଂ ଗାଁର ଲୋକମାନେ ସାର୍ଙ୍କୁ ବିଦାୟ ଦେଉଛନ୍ତି। ବାଲେଶ୍ୱର ବାଲିଆପାଳ ବ୍ଲକର ସୁନାରୋଇ ଗଦାଧରଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନ ଦୀର୍ଘ 39 ବର୍ଷ ଧରି ଏହି ସ୍କୁଲରେ ଶିକ୍ଷକତା କରିବା ପରେ ସେ ଅବସର ନେଇଛନ୍ତି। ଆଉ ଏହି ଅବସରକାଳୀନ ସମୟର ଚିତ୍ର ଥିଲା ବେଶ ନିଆରା। ପିଲାମାନଙ୍କର ଅନୁଗାମୀ ପାଲଟିଥିଲେ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନ। ସ୍କୁଲରୁ ନେଇ ଗାଁରେ ସମସ୍ତଙ୍କର ଅତି ପ୍ରିୟ ସେ ଥିଲେ। ଆଉ ତାଙ୍କର ଏହି ଅବସରକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ହେଲେ ଚାକିରି ଜୀବନ ଶେଷ ହୋଇଯିବାରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ କେଉଁଭଳି ପ୍ରକାରେ ସସମ୍ମାନେ ବିଦାୟ ଦିଆଯାଉଛି, ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଫୁଲମାଳ ପିନ୍ଧାଯାଇଛି, ରଥରେ ତାଙ୍କୁ ବସାଯାଇଛି, ଗୋଟେ ଭାବବିହ୍ୱଳ ଦୃଶ୍ୟ ମଧ୍ୟ ରହିଥିଲା। କିନ୍ତୁ ତାଙ୍କୁ ଗୋଟେ ନିଆରା ଢଙ୍ଗରେ ବିଦାୟ ଜଣାଇଛନ୍ତି ଛାତ୍ରଛାତ୍ରୀ ଏବଂ ସମସ୍ତ ଗାଁ ଲୋକମାନେ।
ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସର୍ବୋପରି ଏ ବିଦ୍ୟାଳୟ ପରିଚାଳନା, ପିଲାମାନେ ଯେତେବେଳେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବେ, ତାଙ୍କ